ଲିଗାଲ ହେୟାର ସାର୍ଟିଫିକେଟ୍ର ଭ୍ୟାଲିଡିଟି କେତେ ଯଦି ପଚାରିବେ, ତାହେଲେ କଥାଟି ହେଲା ଏଇଟା କିଛି ଏକ୍ସପାୟରି ଡେଟ୍ ନାହିଁ, ୟାର କିଛି ଏକ୍ସପାୟରି ଡେଟ୍ ନାହିଁ, ଏଇଟା ସବୁଦିନ ପାଇଁ ଭ୍ୟାଲିଡ୍ ଅଟେ। ବଟ୍ ତଥାପି ଆମେ ୟା ନୁଆନ୍ସେସ୍ ବିଷୟରେ କଥା ହେବା। ଆପଣ ମ୍ୟୁନିସିପାଲିଟି ବା ମଣ୍ଡଳ ଅଫିସରଙ୍କ ଠାରେ, ରେଭିନ୍ୟୁ ଅଫିସରଙ୍କ ଠାରେ ଆପଣ ଯାଇକି ଚେକ୍ କରିବେ କି ଆପଣଙ୍କ ନାଁଟା ସତରେ ଚେଞ୍ଜ ହେଲା କି ନାହିଁ। ବାପା ନାଁରେ ଯେଉଁ ଥିଲା ସେଇଟା ଆପଣଙ୍କ ନାଁକୁ ଆସିଲା କି ନାହିଁ, ସେଇଟା ଆପଣ ଚେକ୍ କରିବେ। ତାପରେ ଯେଉଁ ଅଛି ସେଇଟା ଆପଣ ଭୂଲେଖରେ ବି ଚେକ୍ କରିପାରିବେ ଏବଂ ଆର୍ଆଇଙ୍କ ପାଖକୁ ଯାଇକି ବି ଆପଣ ଚେକ୍ କରିପାରିବେ କି ହଁ, ସତରେ ଚେଞ୍ଜ ହେଲା କି ନାହିଁ। ତ ଓଭରାଲି ଆପଣ ଚେକ୍ ତ କରିବାକୁ ପଡ଼ିବ। ଯଦି ଚେଞ୍ଜ ହେଇନି, ତାହେଲେ ଆପଣ ପୁଣି ଥରେ ତା ପ୍ରୋସିଜର ଯାହା ବି ଅଛି, ଲିଗାଲ ହେୟାର ଯାହାକି ଆପଣ ବାହାର କରିଛନ୍ତି ସେଇଟା ଦେଖିବେ ବା ଯାହାକି ଆପଣ କରିଛନ୍ତି ସେଇଟା ଆପଣ ଓଭରାଲ୍ ପ୍ରୋସିଜରକୁ ଫଲୋ କରିବାକୁ ପଡ଼ିବ। ଆଡ଼ଭୋକେଟ୍ ହାୟାର କରିବେ ବା ଲୟର ହାୟାର କରିବେ, ତାପରେ ଆପଣ ସେ କୋର୍ଟର ଦ୍ୱାରା ମାନେ ଆସିବାକୁ ପଡ଼ିବ ଏବଂ ତାପରେ ଆପଣ ଯେଉଁ ପ୍ରୋସିଜର କରିଥିଲେ ପୁଣି ଥରେ ଯଦି ରହିଯାଇଛି, ତ ତା ପାଇଁ ଆପଣଙ୍କୁ ପୁଣି ଥରେ ଗୋଟେ କମ୍ପ୍ଲେନ୍ କରିବାକୁ ପଡ଼ିବ। ଠିକ୍ ଅଛି। ତ ବଟ୍ ଯଦି ଆପଣ ଲିଗାଲ ହେୟାର ଆସିଯାଇଛି, ତ ତାର ଭ୍ୟାଲିଡେସନ୍ କେତେ ଦିନ ଯାଏଁ ରହିଲା ଏବଂ ସେଇଟା କେତେ ଦିନ ଯାଏଁ ଭ୍ୟାଲିଡ୍, ତାର କିଛି ଏକ୍ସପାୟରି ଡେଟ୍ ହିଁ ନାହିଁ, ଏକ୍ସପାୟରି ଡେଟ୍ କିଛି ବି ନାହିଁ। ତ ଏଇଟା ଗୋଟେ କୋର୍ଟର ଡିକ୍ରି ଅଟେ, ମାନେ ଆପଣ ତାଙ୍କ ଲିଗାଲ ହେୟାର ବୋଲି ଆପଣ ତାଙ୍କୁ ପ୍ରମାଣିତ କଲେ, ବଟ୍ ଏଇଟା ଗୋଟେ କୋର୍ଟର ଡିକ୍ରି, ତ ୟାର କିଛି ବି ଭ୍ୟାଲିଡିଟି ନାହିଁ। ମାନେ ଭ୍ୟାଲିଡିଟି ମାନେ କ'ଣ କହିଲ, ୟାର କିଛି ଏମିତି ଏକ୍ସପାୟରି ଡେଟ୍ କିଛି ନାହିଁ, ଏଇଟା ସବୁଦିନ ପାଇଁ ଭ୍ୟାଲିଡ୍ ଅଟେ। ଠିକ୍ ଅଛି, ଏଇଟା ସବୁଦିନ ପାଇଁ ଭ୍ୟାଲିଡ୍ ଅଟେ। ଠିକ୍ ଅଛି। ଏବଂ ତାପରେ ଦର୍ଶକ ବନ୍ଧୁ, ଯେଉଁଟାକି ସିଭିଲ୍ କୋର୍ଟରେ ଆପଣ ଯେଉଁ ସୁଟ୍ଟା ପାଇଲେ, ଏଇଟା ଦର୍ଶକ ବନ୍ଧୁ କାଇଣ୍ଡ ଅଫ୍ ଆପଣମାନେ ଏଇଟା ଗୋଟେ ଜଜମେଣ୍ଟ ପାଇଲେ କି ହଁ, ଏଇଟା ଏମିତି କି ଆପଣ ତାଙ୍କ ଲିଗାଲ ହେୟାର, ଆପଣ ବାପାଙ୍କ ପରେ ଆପଣ ତାଙ୍କ ଉତ୍ତରାଧିକାରୀ, ଗୋଟେ ଜଜମେଣ୍ଟ ପାଇଲେ। ସେ ଜଜମେଣ୍ଟ ପାଇଲା ପରେ ଏଇଟା ଗୋଟେ ଜଜମେଣ୍ଟ ଆଣ୍ଡ ୟାର କିଛି ଏକ୍ସପାୟରି କିଛି ନାହିଁ। ଠିକ୍ ଅଛି, ଏକ୍ସପାୟରି ନାହିଁ ଏବଂ ଆପଣ ତା ଲିଗାଲ ହେୟାର ବୋଲି ପ୍ରମାଣିତ ହେଲେ। ଆପଣ ସବୁଠି ଚେକ୍ କରିବାକୁ ପଡ଼ିବ। ମ୍ୟୁନିସିପାଲିଟିରେ, ମ୍ୟୁନିସିପାଲ ଅଥରିଟିଙ୍କ ପାଖକୁ ଆପଣ ଚେକ୍ କରିବେ, ରେଭିନ୍ୟୁ ଅଫିସରଙ୍କ ପାଖକୁ ଯାଇକି ଆପଣ ଚେକ୍ କରିବେ ନାଁଟା ଚେଞ୍ଜ ହେଲା କି ନାହିଁ। ଅନଲାଇନ୍ରେ ଭୂଲେଖରେ ବି ଚେକ୍ କରିବେ। ପଟ୍ଟା ପାଉତିରେ ଯାହା ବି ଆପଣ ପଟ୍ଟା ପାଉତି ଦେଉଛନ୍ତି, ପାଉତି ଯେଉଁ କାଟୁଛନ୍ତି, ମାନେ ଆପଣ ଯେଉଁ ଖଜଣା ଯେଉଁ ଦେଉଛନ୍ତି, ଯାହା ବି ଆପଣ ଯେଉଁ ପେମେଣ୍ଟ ଦେଉଛନ୍ତି ଲ୍ୟାଣ୍ଡ ଉପରେ ଯେଉଁଟା ରେଭିନ୍ୟୁ ମାନେ ଯେଉଁ ଟ୍ୟାକ୍ସ ଦେଉଛନ୍ତି, ତ ସେଇଟା ଆପଣ ଦେଖିପାରିବେ କି କେତେ କ'ଣ କଟିଲା, ଆଉ ସେ ନାଁଟା ମୋ ନାଁରେ ଚଢ଼ୁଛି କି ବାପା ନାଁରେ ଏବେ ବି ଅଛି। ଘର ଇଲେକ୍ଟ୍ରିକ୍ ବିଲ୍ ହେଉ, ସେଇଟା ବି ଆପଣ ଚେଞ୍ଜ କରିବେ। ତ ସବୁ ଜିନିଷ ଅଛି କି ଆପଣ ଚେଞ୍ଜ କରିବାକୁ ପଡ଼ିବ। ଆପଣଙ୍କ ପାଖରେ କିଛି ଡକ୍ୟୁମେଣ୍ଟ ଅଛି, ତ ସେଇଟା ଆପଣ ଚେଞ୍ଜ କରିବାକୁ ପଡ଼ିବ କି ବାପାଙ୍କ ପରେ ଆପଣ ନାଁକୁ ଉତ୍ତରାଧିକାରୀ ହିସାବରେ ଆସିବା ଦରକାର। ଠିକ୍ ଅଛି। ତ ଆପଣ ସବୁ ନାଁଟା ଚେଞ୍ଜ କଲେ ବୋଲି ଦେଖିବେ, ଭେରିଫାଏ କରିବେ। ବଟ୍ ଏହାର ଗୋଟେ କ୍ଲିୟର କଟ୍ ଆନ୍ସର୍ ଦେବି, ଲିଗାଲ ହେୟାରର କିଛି ବି ଏକ୍ସପାୟରି ଡେଟ୍ ନାହିଁ, ସବୁଦିନ ପାଇଁ ଭ୍ୟାଲିଡ୍ ଅଟେ। ଡିକ୍ରି, ଜଜମେଣ୍ଟ, ୟାର ଭ୍ୟାଲିଡିଟି କିଛି ଏକ୍ସପାୟରି ନାହିଁ, ସବୁଦିନ ପାଇଁ ଭ୍ୟାଲିଡ୍ ଅଟେ। ତ ଏତିକି ଆଜି ଭିଡ଼ିଓଟି ସମାପ୍ତ କରୁଛି। ଜୟ ଜଗନ୍ନାଥ।